ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ଦେଶରେ ବେକାବୁ ହେଉଛି କୋରୋନା। ଗତ 24 ଘଣ୍ଟା ମଧ୍ୟରେ କୋରୋନା ନେଇଛି 794 ଜୀବନ। ଏଥିସହ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 1,68,436କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 1,45,384 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ସଙ୍ଗୀନ ସ୍ଥିତିରେ ରହିଛି ମହାରାଷ୍ଟ୍ର। ଗତ 24 ଘଣ୍ଟା ମଧ୍ୟରେ 58,993 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 301 ଜଣଙ୍କର ଜୀବନ ନେଇଛି କୋରୋନା। ଦେଶରେ ନୂଆ ସଂକ୍ରମିତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,32,05,926କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,19,90,859 ଆକ୍ରାନ୍ତ। 10,46,631 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ସୁଦ୍ଧା 9,80,75,160 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ନିୟନ୍ତ୍ରଣ ବାହାରେ କୋରୋନା। ଦିନକୁ ଦିନ ଯେଉଁଭଳି ଭାବରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହା ସାରା ଦେଶ ପାଇଁ ପାଲଟିଛି ଚିନ୍ତାଜନକ। ଗତ 24 ଘଣ୍ଟା ମଧ୍ୟରେ କେବଳ ମହାରାଷ୍ଟ୍ରରୁ ପ୍ରାୟ 59,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛି। ଏଥିସହ 300ରୁ ଅଧିକ ସଂକ୍ରମିତଙ୍କ ଜୀବନ ନେଇଛି କିଲର କୋରୋନା। ଦିନକରେ ମହାରାଷ୍ଟ୍ରରୁ 58,993 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 301 ଜଣଙ୍କର ଜୀବନ ନେଇଛି କୋରୋନା। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ଟପି ସାରିଲାଣି। ସେଭଳି ଦିଲ୍ଲୀରେ ଦିନକୁ ଦିନ କୋରୋନା ନୂଆ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ଆଜି 8521 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଗତ ନଭେମ୍ବରଠାରୁ ଗୋଟିଏ ଦିନରେ ଏହା ହେଉଛି ସର୍ବାଧିକ ସଂଖ୍ୟକ ପଜିଟିଭ। ଗତ 24 ଘଣ୍ଟାରେ 39 ଜଣଙ୍କ ଦେହାନ୍ତ ହୋଇଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 5032 ଜଣ। କୋରୋନା ସଂକ୍ରମଣ ବଢୁଥିବାରୁ ସବୁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଦୈନିକ ସଂକ୍ରମଣ 1300 ଟପିଲା। ଦିନକରେ ଆଉ 1374 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ଜୀବନ ଯାଇଛି। ସଙ୍ଗରୋଧରୁ 812 ଓ ସ୍ଥାନୀୟ ଅଞ୍ଚଳରୁ 562 ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 355 ଓ ଖୋର୍ଦ୍ଧା ଜିଲ୍ଲାରୁ 193, ସେହିଭଳି ନୂଆପଡ଼ାରୁ 135, ସମ୍ବଲପୁରରୁ 77, ଝାରସୁଗୁଡ଼ାରୁ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 51, ରାୟଗଡ଼ା 47, କଳାହାଣ୍ଡିରୁ 45, ପୁରୀରୁ 44 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 33, ଭଦ୍ରକ 30, ମୟୂରଭଞ୍ଜ 26, ଯାଜପୁର 25, କେନ୍ଦୁଝରରୁ 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1926କୁ ବୃଦ୍ଧି ପାଇଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,48,182କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,39,200 ଜଣ। ସେହିପରି 7003 ଜଣ ଏବେ ବି ଚିକିତ୍ସା ଚାଲିଛି। ଅମାନିଆ ସାବଧାନ। ଭୁବନେଶ୍ୱରରେ 14ଦିନିଆ ମାସ୍କ ଅଭିଯାନ ପାଇଁ ଯାଞ୍ଚ କଡ଼ାକଡ଼ି ହେଲା। ରାଜଧାନୀରେ ମାସ୍କ ଅଭିଯାନ ପାଇଁ ଗଠନ ହେଲା 25ଟି ପୋଲିସ ଟିମ୍। ମାର୍କେଟ ବିଲ୍ଡିଂ, ହାଟ ବଜାରରେ 20ଟି ଟିମ୍ ଦ୍ୱାରା ଯାଞ୍ଚ ଜାରି ରହିଛି। ଅମାନିଆଙ୍କୁ ଧରିବା ପାଇଁ ସାଦା ପୋଷାକରେ ବୁଲୁଛନ୍ତି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର କ୍ରାଇମ୍ ଡିସିପି ନିର୍ମଳ ଶତପଥୀ। ରାଜ୍ୟରେ କୋଭିଡ ନିୟମ ପାଳନର କଡ଼ାକଡ଼ି ଯାଞ୍ଚ। 24 ଘଣ୍ଟାରେ ଅମାନିଆ ଗଣିଛନ୍ତି 38,98,250 ଟଙ୍କା। ଗତକାଲିଠାରୁ ଆଜି ସକାଳ ମଧ୍ୟରେ ଆଦାୟ ହୋଇଛି ଏହି ଜରିମାନା। ଯାଞ୍ଚ ବେଳେ 3ଟି ମାମଲା ରୁଜୁ ହୋଇଛି। ଏଥିରେ 15 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେହିପରି 749ଟି ଗାଡ଼ି ଜବତ ହୋଇଛି। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ପୋଲିସ ପରାମର୍ଶ ଦେଇଛି।
ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ତାଙ୍କର ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ କମିଶନରେଟ୍ ତରଫରୁ ଏବେ ପ୍ରାୟ 15-20ଟା ଟିମ୍ ବିଭିନ୍ନ ଗଳିସନ୍ଧିରେ ବୁଲି ସମସ୍ତଙ୍କ ଉପରେ ଏଟାକୁ ଏନଫୋର୍ସମେଣ୍ଟ କରୁଛନ୍ତି। ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କ ଉପରେ ଫାଇନ୍ କରାଯାଉଛି ଏବଂ କାଲିଠାରୁ ନୂଆ ନୂଆ ନିୟମ ଅନୁସାରେ ଫାଇନ୍ କରାହେଉଛି। ଯଦି ସେମାନେ ନ ମାନିବେ, ତାଙ୍କୁ ଏତିକି ରିକ୍ୱେଷ୍ଟ କଲା ପରେ, ଏତିକି ସଚେତନ କଲା ପରେ, ବର୍ତ୍ତମାନର ସିଚୁଏସନରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ଯଦି ସେମାନେ ନ ମାନନ୍ତି, ପୋଲିସ କମିଶନରେଟ୍ ତରଫରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ଟିକା ପହଞ୍ଚିବା ପରେ ସବୁ ଜିଲ୍ଲାକୁ ଏହା ବଣ୍ଟନ କରାଯିବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି କେନ୍ଦ୍ରକୁ 25 ଲକ୍ଷ ଟିକା ମାଗିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏବେ ଟିକା ଅଭାବରୁ 3 ଦିନରେ ବନ୍ଦ ହୋଇଛି 1654 ଟିକାଦାନ କେନ୍ଦ୍ର। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଭୁବନେଶ୍ୱରରେ 2.5 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିଛି, ଅଧିକ ସୂଚନା କଣ ରହୁଛି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଟିକାକୁ ନେଇ ଏକ ପ୍ରକାର ସଙ୍କଟ ଦେଖାଦେଇଛି, ବାରମ୍ବାର ମଧ୍ୟ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଚିଠି ଲେଖା ଚାଲିଛି, ଏଭଳି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ଦେଖିବେ, ପ୍ରଥମେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର, ସେ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କାଳରେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ। ଏବଂ ଯେହେତୁ 11 ତାରିଖରୁ 14 ତାରିଖ ଟିକା ଉତ୍ସବ ପାଳନ ହେଉଛି, ତେଣୁ ପର୍ଯ୍ୟାପ୍ତ ପରିମାଣରେ କେବଳ ଟିକା ଦିଆଯିବ ଯୋଉ ବ୍ୟବସ୍ଥା କରାଯାଉଛି, ସେତିକି ବେଳେ ରାଜ୍ୟରେ ମଧ୍ୟ ଟିକାର ଅଭାବ ଦେଖାଦେଇଛି। ଅର୍ଥାତ୍ ଯେତିକି ପରିମାଣରେ ଟିକା ରହିବା କଥା ରହୁନାହିଁ। ଏଭଳି ଦେଖିବେ 3 ଦିନ ହବ ପ୍ରାୟତଃ କିଛି ମଧ୍ୟ ବାଧାପ୍ରାପ୍ତ ହେଉଛି, ଅନେକ ଟିକାକରଣ କେନ୍ଦ୍ର ମଧ୍ୟ ବନ୍ଦ ହୋଇସାରିଛି। ଏବଂ ଏ ସଂକ୍ରାନ୍ତରେ ଗତକାଲି ମଧ୍ୟ ଅତିରିକ୍ତ ଶାସନ ସଚିବ ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର, ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ପର୍ଯ୍ୟାପ୍ତ ପରିମାଣରେ ଅର୍ଥାତ୍ 25 ଲକ୍ଷ ଟିକା ମଧ୍ୟ ଆଗୁଆ ଦେବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଆଜି ଯଦି କହିବା ଅପଡେଟ୍ ବର୍ତ୍ତମାନ ଯାହା ସୂଚନା ଆସୁଛି, 2.5 ଲକ୍ଷ ଟିକା ଆଜି ବର୍ତ୍ତମାନ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ଏବଂ ପୂର୍ବ ଯଦି ଦେଖିବେ ଗତକାଲି ସୁଦ୍ଧା ପାଖାପାଖି 1,26,000 ମଧ୍ୟ ଉପଲବ୍ଧ ଥିଲା, ଅର୍ଥାତ୍ ରାଜ୍ୟରେ ମଧ୍ୟ ଆଭେଲେବୁଲ ଥିଲା, ଏବଂ ଆଜି 2,50,000 ମଧ୍ୟ ପହଞ୍ଚିଛି। ଏହାର ଭିତରେ ଏତିକି ଯେହେତୁ ଆଜି ମଧ୍ୟ ଟିକାକରଣ ଯେଭଳି ଭାବେ କିନ୍ତୁ ସ୍ୱାଭାବିକ ଭାବେ ଚାଲିବା କଥା, ଯୋଉ ଟାର୍ଗେଟ ରହିଥିଲା 2.5 ଲକ୍ଷ ମିନିମମ୍ ଦିନକୁ ଟାର୍ଗେଟ ରଖାଯାଉଛି, କିନ୍ତୁ ତାହା ମିଟ୍ କରାଯାଇ ପାରୁନାହିଁ। ତେଣୁ ଅଧିକରୁ ଅଧିକ କିଭଳି ଟିକା ଦିଆଯିବ ସେ ନେଇ କେନ୍ଦ୍ରକୁ ଚିଠି ଲେଖା ଚାଲିଛି, ଆଲୋଚନା ଚାଲିଛି। ଏଭଳି ସ୍ଥଳେ ଆଜି ଯେତେବେଳେ 2.5 ଲକ୍ଷ ଟିକା ଆସିକି ପହଞ୍ଚିଛି, କେଉଁଠି ନା କେଉଁଠି କୁହାଯାଇପାରିବ ଯେଉଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବାଣ୍ଟିବା ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ ହୋଇଛି। ଅର୍ଥାତ୍ ଯଦି କହିବା ଯୋଉ ଗାଡି ଗୁଡ଼ିକ ନବ ଜିଲ୍ଲା ସ୍ତରରୁ ସେ ମଧ୍ୟ ଆସି ପହଞ୍ଚି ସାରିଛି। କିନ୍ତୁ ଆଗକୁ ଯେହେତୁ ଯୋଉ ଟିକାକରଣ ଟିକା ଉତ୍ସବ ରହୁଛି 11 14 ତାରିଖ,
ଅଜେଶ, ଆସିଥିବା ଏହି କୋଭିସିଲ୍ଡ ଟିକା କେଉଁ କେଉଁ ଜିଲ୍ଲାକୁ ପଠାଯିବ?
ନିଶ୍ଚୟ ଦେଖନ୍ତୁ ବର୍ତ୍ତମାନ ଯେଉଁ ଜିଲ୍ଲାରେ ଅଧିକ ଆଫେକ୍ଟେଡ ବର୍ତ୍ତମାନ ରହିଛି, ଅଧିକ ପ୍ରଭାବିତ ଜିଲ୍ଲା ରହିଛି, ଯେଉଁଠାରେ ଅଧିକ ସଂକ୍ରମଣ ବାହାରୁଛି, ସେ ଜିଲ୍ଲାକୁ ଯେହେତୁ ପ୍ରାୟୋରିଟି ଦିଆଯାଉଛି, ଅର୍ଥାତ୍ ଯେଉଁ ଜିଲ୍ଲାର ଆବଶ୍ୟକତା ରହିଛି ଯେତିକି ସେମାନେ ମାଗୁଛନ୍ତି ସେଇ ପରିମାଣରେ ହିଁ ଜିଲ୍ଲା ଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ କରାଯିବ। ଯେହେତୁ କମ ସଂଖ୍ୟକ ଟିକା ଅଛି, ତେଣୁ ସେଇ ଅନୁସାରେ ଜିଲ୍ଲା ସ୍ତରରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ହିଁ ଟିକା ଦିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଆସନ୍ତାକାଲି ମଧ୍ୟ କିଛି ଟିକା ପହଞ୍ଚିବାର ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ହୁଏତ ପହଞ୍ଚିବା ପରେ ଅନ୍ୟ ଜିଲ୍ଲା ଗୁଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ ମଧ୍ୟ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଟିକା ନାହିଁ, ତେଣୁ ଯେଉଁ ଜିଲ୍ଲାରେ ଅଧିକ ଆବଶ୍ୟକତା ପଡୁଛି, ଯେଉଁ ଜିଲ୍ଲାରେ ଅଧିକ ସମ୍ବେଦନଶୀଳ ବର୍ଗର ବ୍ୟକ୍ତିମାନେ ରହୁଛନ୍ତି, ଟିକାକରଣ ଅଧିକ କରାଯାଉଛି, ସେଇ ଜିଲ୍ଲାକୁ ହିଁ ପ୍ରାୟୋରିଟି ବେସିସରେ ବର୍ତ୍ତମାନ ପଠାଯିବ। ଏବଂ 2.5 ଲକ୍ଷ ଟିକା ଯଦି କହିବା ବର୍ତ୍ତମାନ ଆସି ପହଞ୍ଚି ସାରିଛି ଏବଂ ଅପରାହ୍ନ ସୁଦ୍ଧା ଜିଲ୍ଲା ଗୁଡ଼ିକୁ ମଧ୍ୟ ପଠାଯିବା ପାଇଁ ସେଠାରେ ମଧ୍ୟ ଗାଡି ଗୁଡ଼ିକ ପହଞ୍ଚି ସାରିଛି, ପଠାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଅର୍ଥାତ୍ ଅପରାହ୍ନ ସମୟରେ ଯେଉଁ ଜିଲ୍ଲାରେ ଆବଶ୍ୟକତା ପଡୁଛି ଟିକା ସେହି ଜିଲ୍ଲାକୁ ହିଁ ପଠାଯିବ, ଏହାର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଅଜୟ, ସେଠି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଗତ 3 ଦିନ ହେବ ବନ୍ଦ ହୋଇଛି ପାଖାପାଖି 1654ଟି ଟିକାଦାନ କେନ୍ଦ୍ର, ଅର୍ଥାତ୍ ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି, ଯାହାଦ୍ୱାରା କି ଗତକାଲି ମଧ୍ୟ 25 ଲକ୍ଷ ଟିକା ମାଗିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ଆଜି ଆସି ପହଞ୍ଚିଛି 2.5 ଲକ୍ଷ କୋଭିସିଲ୍ଡ ଟିକା। ଏହା ପର୍ଯ୍ୟାପ୍ତ ତ?
ହିସାବରେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେହେତୁ ଟିକା ଯେତିକି ଆବଶ୍ୟକ ପଡୁଛି, ରାଜ୍ୟ ସରକାର ପ୍ରଥମେ ଟାର୍ଗେଟ ରଖିଥିଲେ ଦୈନିକ 2 ଲକ୍ଷ ଟିକାକରଣ ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ମଧ୍ୟ ବୃଦ୍ଧି କରାଯାଇଥିଲା 2.5 ଲକ୍ଷ ଟିକାକରଣ ପାଇଁ। କାରଣ ଦେଖନ୍ତୁ, ରାଜ୍ୟରେ ଯେଭଳି ଭାବେ ବର୍ତ୍ତମାନ ସଂକ୍ରମଣ ବଢି ଚାଲିଛି, ଯଥାଶୀଘ୍ର ଟିକାକରଣ କରି ଆକୁ ରୋକ ଲଗେଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏଭଳି ସ୍ଥଳେ ପ୍ରାୟୋରିଟି ବେସିସରେ ଆପଣ ଦେଖିବେ ଯେ ସମ୍ବେଦନଶୀଳ ବର୍ଗର ବ୍ୟକ୍ତିମାନେ ରହୁଛନ୍ତି, ଯେଉଁମାନେ ଅଧିକ ଲୋକଙ୍କ ସଂସ୍ପର୍ଶ ଦୈନନ୍ଦିନ ଆସୁଛନ୍ତି, ଯେଭଳି କି ଆପଣ ସେଲୁନରେ କୁହନ୍ତୁ, ବ୍ୟବସାୟୀ ମାଛ ବେପାରୀଙ୍କ କଥା କୁହନ୍ତୁ, ଯେଉଁମାନେ କି ସିକ୍ୟୁରିଟି ଗାର୍ଡଙ୍କ କଥା କୁହନ୍ତୁ, ଏଇଭଳି ଯୋଉ 10ଟି ବର୍ଗର ଯୋଉମାନେ ସମ୍ବେଦନଶୀଳ ବର୍ଗର ବ୍ୟକ୍ତି ରହୁଛନ୍ତି, ତାଙ୍କୁ ପ୍ରାଥମିକତା ଭିତରେ ଦେବାକୁ ମଧ୍ୟ ସରକାର ଅଣ୍ଟା ଭିଡ଼ିଥିଲେ। ଏଭଳି କି ଟାର୍ଗେଟ ରହିଥିଲା ଦୈନିକ 2ରୁ 2.5 ଲକ୍ଷ ପାଇଁ, କିନ୍ତୁ ଯେତିକି ପରିମାଣରେ ଟାର୍ଗେଟ ରଖାଯାଉଛି ତାହା ଯଦି ପର୍ଯ୍ୟାପ୍ତ ପରିମାଣରେ ଟିକା ଆସୁନାହିଁ, ତେଣୁ ତାହା ମଧ୍ୟ ଟାର୍ଗେଟ ମଧ୍ୟ ଆଚିଭ କରାଯାଇ ପାରୁନାହିଁ ଏବଂ ଦେଖାଉଛି ଟିକାକରଣ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଭଳି ଅନେକ ଟିକାକରଣ କେନ୍ଦ୍ର ମଧ୍ୟ ବନ୍ଦ ହେବାକୁ ବସିଛି। ଏବଂ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ବର୍ତ୍ତମାନ ସବୁ ସେସନ ସାଇଟକୁ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଇ ପାରୁନାହିଁ, କାରଣ ଟିକା ପର୍ଯ୍ୟାପ୍ତ ପରିମାଣରେ ନାହିଁ। ତେଣୁ ଆଜି ଯେହେତୁ 2.5 ଲକ୍ଷ ଟିକା ପହଞ୍ଚିଛି, ଆମେ କହିପାରିବା ତାହା ପର୍ଯ୍ୟାପ୍ତ ନହେଲେ ବି ଯେଉଁ ଜିଲ୍ଲାରେ ଆବଶ୍ୟକ ପଡୁଛି ସେ ଜିଲ୍ଲାକୁ ପଠାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ଟିକା ଆସିଲା ପରେ ପୁନର୍ବାର ସବୁ ଜିଲ୍ଲାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ କେଉଁଠି ନା କେଉଁଠି ଯୋଉ 25 ଲକ୍ଷ ରାଜ୍ୟ ସରକାରଙ୍କୁ ଯୋଉ ଆଗୁଆ ମଗାଯାଉଛି ଯେ କେବେ ବି ଟିକାକରଣ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଆଗୁଆ ଟିକା ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଉଛି।
କିନ୍ତୁ ଆମେ କହିବା ବର୍ତ୍ତମାନ ସୁଦ୍ଧା ଯେହେତୁ ଟିକା କମ ପହଞ୍ଚୁଛି, ସ୍ୱାସ୍ଥ୍ୟ ବିଭାଗ ଏବେ ବି ଆଶା ରଖିଛି ଯେ ଖୁବ୍ ଶୀଘ୍ର ଅନ୍ୟ ଯୋଉ ଆବଶ୍ୟକତା ପରିମାଣରେ ଟିକା କେନ୍ଦ୍ର ଖୋଲିବ ଏବଂ କେନ୍ଦ୍ର ସରକାର ମଧ୍ୟ ଟିକା ଯୋଗାଇ ଦେବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅଜେଶ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ପହଞ୍ଚିଛି 2.5 ଲକ୍ଷ କୋଭିସିଲ୍ଡ ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଟିକା। ବିଭିନ୍ନ ଜିଲ୍ଲାକୁ ଏହା ବଣ୍ଟନ କରାଯିବ। ଅପରାହ୍ନ ସମୟରେ ବିଭିନ୍ନ ଜିଲ୍ଲାକୁ ବଣ୍ଟନ କରାଯିବ। ଗତକାଲି କେନ୍ଦ୍ରକୁ 25 ଲକ୍ଷ ଟିକା ମାଗିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟିକା ଅଭାବରୁ ଗତ 3 ଦିନରେ ବନ୍ଦ ହୋଇଛି 1654 ଟିକାଦାନ କେନ୍ଦ୍ର। ଆଜିଠୁ ଏପ୍ରିଲ 30 ପର୍ଯ୍ୟନ୍ତ ଓଡିଶା-ଛତିଶଗଡ଼ ମଧ୍ୟରେ ପରିବହନ ସେବା ବନ୍ଦ ରହିବ। ଏନେଇ ସୀମାକୁ ଲାଗିଥିବା ଜିଲ୍ଲାରେ ହୋଇଛି ବ୍ୟାପକ ପ୍ରସ୍ତୁତି। କଳାହାଣ୍ଡିରେ ବଢୁଥିବା ସଂକ୍ରମଣ ପାଇଁ ଛତିଶଗଡ଼ ଲିଙ୍କ ସନ୍ଦେହ କରାଯାଉଛି। ସେଥିପାଇଁ କଳାହାଣ୍ଡି ସୀମାରେ ଥିବା ଓଡିଶା-ଛତିଶଗଡ଼ ବର୍ଡରରେ ଚେକିଂ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସିନ୍ଦୁଲି ଲିହାରୀ ନିକଟରେ ଥିବା ଓଡିଶା-ଛତିଶଗଡ଼ ସୀମାରେ ଦୈନିକ 2ଟି ସିଫ୍ଟରେ ଅଧିକାରୀ ଡ୍ୟୁଟି କରୁଥିବା ବେଳେ ଆଜିଠାରୁ ସୀମାରେ ଚେକିଂକୁ ଦିଆଯାଇଛି ଗୁରୁତ୍ୱ। ଛତିଶଗଡ଼ରୁ ଯେଉଁମାନେ କୌଣସି ବି ଜରୁରୀ କାମରେ ଓଡ଼ିଶା ସୀମାରେ ପ୍ରବେଶ କରିବେ, ସେମାନେ ଦୁଇଟି ଯାକ କୋଭିଡ ଟିକାର ଡୋଜ୍ ନେଇଥିବା ଜରୁରୀ। ସେହିପରି ସେମାନେ କୋଭିଡ ନେଗେଟିଭ ଟେଷ୍ଟ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ଏହାପରେ ହିଁ ସେମାନେ ସୀମା ଭିତରକୁ ପ୍ରବେଶ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟଥା ଛତିଶଗଡ଼ରୁ ଆସିଲେ 7 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢୁଛି କୋରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ନୂଆପଡ଼ା ଛତିଶଗଡ଼ ପରିବହନ ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ଛତିଶଗଡ଼ ନୂଆପଡ଼ା ସୀମାନ୍ତ ସମସ୍ତ 7ଟି ରାସ୍ତାକୁ ସିଲ୍ କରିଦିଆଯାଇଛି। 2.5 ପ୍ଲାଟୁନ୍ ପୋଲିସ ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ କରାଯାଇଛି। ଏଠାରେ ଦିନ ରାତି ପହରା ଦିଆଯାଉଛି। ଛତିଶଗଡ଼ରୁ ଆସୁଥିବା ଯାନବାହନକୁ ଯାଞ୍ଚ କରାଯାଇ ଜରୁରୀ ଥିଲେ ଛଡ଼ାଯାଉଛି। ରାଜ୍ୟ ସରକାରଙ୍କ ବସ୍ ସେବା ବନ୍ଦକୁ ନୂଆପଡ଼ା ଜିଲ୍ଲାର ବୁଦ୍ଧିଜୀବୀମାନେ ସ୍ୱାଗତ କରୁଛନ୍ତି। ଖରିଆର ରୋଡ ସୀମାନ୍ତରେ କିଛି ବୁଦ୍ଧିଜୀବୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। କୋରୋନାର ଦ୍ୱିତୀୟ ଲହରକୁ ଦେଖି ଭଦ୍ରକ ଜିଲ୍ଲାରେ ପୁଣି ଜୋରଦାର କରାଯାଇଛି ଚେକିଂ, ବ୍ଲକିଂ ଏବଂ ଟେଷ୍ଟିଂ। ପ୍ରବାସୀଙ୍କ ଉପରେ ନଜର ରଖିବା ଲାଗି ଭଦ୍ରକ ରେଳ ଷ୍ଟେସନରେ ଆଜିଠାରୁ ଆରମ୍ଭ ହୋଇଛି 24 ଘଣ୍ଟିଆ ଟେଷ୍ଟିଂ। ରେଳ ଯୋଗେ ବାହାର ରାଜ୍ୟରୁ ଭଦ୍ରକକୁ ଫେରୁଥିବା ଯାତ୍ରୀମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା କରାଯାଇ ଜିଲ୍ଲା ଭିତରକୁ ପ୍ରବେଶ ଅନୁମତି ଦିଆଯାଉଥିବା ବେଳେ ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରଖାଯାଉଛି। ଭଦ୍ରକ ବ୍ଲକର 2 ଗୋଟି ଗାଁକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ବଢ଼ି ଚାଲିଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ପରୀକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ଗତକାଲି ସୁଦ୍ଧା ଜିଲ୍ଲାରେ 3 ଲକ୍ଷରୁ ଅଧିକ ଲୋକଙ୍କର ପରୀକ୍ଷା କରାଯାଇଛି। ଜିଲ୍ଲାରେ 3ଟି କୋଭିଡ କେୟାର ହୋମକୁ ପୁଣି ଚାଲୁ କରାଯିବାକୁ ବ୍ୟବସ୍ଥା ହୋଇଛି।
ଯେଉଁ ଟ୍ରେନ୍ ଆମର ଲାଗୁଛି, ସମସ୍ତଙ୍କର ଚେକିଂ ପୁରା ପ୍ରପରଲି, ମାନେ ଥର୍ମାଲ ସ୍କାନିଂ ହେଉଛି। ଯାହାର 97 ପଏଣ୍ଟ ସମଥିଙ୍ଗ ଉପରେ ଆଉଛି, ଆମେ ତାର ଚେକିଂ କରାହେଉଛି।
ଆସିଲା ବେଳେ ତ ଚେକିଂ ହେଇଥିଲା, ଆଉ ଫେର ଏଠି ଆସିଲା ବେଳକୁ ଫେର ଆଉ ଥରେ ଚେକିଂ ହେଉଛି। ଆଉ ଟ୍ରେନ୍ରେ ବି ଥରେ ଚେକିଂ ହେଇଥିଲା ଆସିଲା ବେଳେ। ସବୁ ଠିକଠାକ ସବୁ।
ଆମ ସେ ମାର୍କେଟିଂ ପାଇଁ ଦିଲ୍ଲୀ ଯାଇଥିଲୁ କପଡ଼ା ଆଣିବା ପାଇଁ। ଆସିଲୁ, ସିଆଡ଼େ ବି ଚେକିଂ ଫେକିଂ ଚାଲିଛି, କିଛି ଅସୁବିଧା ନାହିଁ। ଭଦ୍ରକରେ ବି ଆସି ପହଞ୍ଚିଲୁ ବି, ସେ ବି ଚେକ୍ ଫେକ୍ ହେଉଛି, ଆଉ କିଛି ଅସୁବିଧା ନାହିଁ, ଆଉ ଭଲ ଅଛି ଏଠି। ଆଉ
ହାଇଦ୍ରାବାଦରୁ ଆସିଲି। ହାଇଦ୍ରାବାଦ ଲକଡାଉନରେ କିଛି ପ୍ରୋବ୍ଲେମ୍ ନଥିଲା, ଏବେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଭଦ୍ରକରେ ପହଞ୍ଚିଲେ ଚେକିଂ ଠିକ୍ ଚାଲିଛି?
ଠିକ୍, ଚେକିଂ ଠିକ୍ ଠିକ୍ ଚାଲିଛି।
କଟକ ଏସ୍ସିବି ନର୍ସିଂ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। କୋରୋନା ସଂକ୍ରମଣ ଦୃଷ୍ଟିରୁ ରଖି ଆଜି ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରିନ୍ସିପାଲ। ଏନେଇ ନୋଟିସ୍ ଜାରି କରାଯାଇଛି। ସେପଟେ କିନ୍ତୁ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। କାରଣ ଦୀର୍ଘ ଦିନ ଧରି କଲେଜ ଅଧ୍ୟକ୍ଷଙ୍କ ବଦଳି ଦାବିରେ ଆନ୍ଦୋଳନରେ ବସିଛନ୍ତି ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀ। ତେଣୁ ଆକ୍ରୋଶମୂଳକ ଭାବେ କଲେଜ ବନ୍ଦ କରିବା ସହ ହଷ୍ଟେଲ ଖାଲି କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା।
ବ୍ରେକ୍ ପରେ ସ୍ୱାଗତ। କଟକରେ କଡ଼ାକଡ଼ି ହେଉଛି ମାସ୍କ ଚେକିଂ। ଗତକାଲି ଆଜି ସକାଳୁ ବକ୍ସିବଜାର ଯେଉଁଠି ଭିଡ଼, ସେହି ସ୍ଥାନଗୁଡ଼ିକୁ CMC enforcement team commissionerate police ସହାୟତାରେ ଲୋକମାନଙ୍କୁ ସଚେତନତା ସହ ମାସ୍କ ବଣ୍ଟନ କରାଯାଉଛି।
14 ଦିନିଆ ମାସ୍କ ଅଭିଯାନର ଆଜି ହେଉଛି ପ୍ରଥମ ଦିନ। ଯାହା ଇଏ ହେଉଛି ଛକ, ହେଉଛି ବକ୍ସି ବଜାର ଛକ, ଯେଉଁ ଜନବହୁଳ ପୁର କଟକ ସହରର। ଲୋକମାନେ ଦେଖିବେ ସକାଳୁ ସକାଳୁ ସିଏମସି ଯେଉଁ ସ୍କ୍ୱାଡ୍ ଅଛନ୍ତି, ସ୍କ୍ୱାଡ୍ ପୁରା କଡ଼ାକଡ଼ି ଚେକିଂ କରୁଛି। ସମସ୍ତଙ୍କ କଥା କହିବା, ସମସ୍ତ ଯେଉଁ ଗାଡ଼ି ଗୁଡ଼ିଏ ରହିଛି ସମସ୍ତଙ୍କ ଗାଡ଼ିକୁ ଯାଞ୍ଚ କରୁଛି। ଯେଉଁ ଗାଡ଼ି ଚାଳକମାନେ ମାସ୍କ ପିନ୍ଧା, ଯାହା ଦୃଶ୍ୟ ଦେଖେଇବୁ ବକ୍ସି ବଜାର ଛକରେ କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି ଅଛନ୍ତି, ଏପଟେ ଜୋନ୍ ସିଏମସିର ଏନଫୋର୍ସମେଣ୍ଟ ଅଫିସର। ସିଧା ଏନଫୋର୍ସମେଣ୍ଟ ଅଫିସର ସହିତ କଥା ହେବା। ସାର୍, କିଭଳି ରହିଛି ଆଜିର ଯୋଉ ଭଳିଆ ମାସ୍କ ଚେକିଂ କଥା କୁହନ୍ତୁ, ଆୱାରନେସ୍ ପ୍ରୋଗ୍ରାମ?
ଆପଣଙ୍କର ଆପଣ ଜାଣିଛନ୍ତି, ଗତକାଲିଠାରୁ ଆମର ବେଲଭ୍ୟୁରେ ହେଇଥିଲା। ତାପରେ ସନ୍ଧ୍ୟାବେଳେ ଆପଣଙ୍କର ଜୋବ୍ରା ଛକରେ ମଧ୍ୟ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ କରିଥିଲୁ। ଆଜି ଆମର ଏଇ କ୍ରମରେ ଆମେ ଦେଖନ୍ତୁ ବକ୍ସିବଜାର ଛକରେ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ କରୁଛୁ। କମିଶନରେଟ୍ ପୋଲିସର ଆମର ଆଇସି କ୍ୟାଣ୍ଟନମେଣ୍ଟ ଅଛନ୍ତି, ଆଉ ପୋଲିସ ତରଫରୁ ମଧ୍ୟ ଆମକୁ ସହଯୋଗ ଯୋଗାଇ ଦିଆହେଉଛି। ଆମର ବର୍ତ୍ତମାନ ପୋଲିସ ଏବଂ ଆମର ସିଏମସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ଆମେ ମାସ୍କ ଚେକିଂ କରାହେଉଛି, ତାପରେ ହେଲମେଟ୍ ଚେକିଂ କରାହେଉଛି। ଆମେ ଦେଖୁଛନ୍ତି ଲୋକମାନେ ବେଶ ସଚେତନ ହେଲାଣି। ଆମମାନଙ୍କର ଆମେ ଯେଉଁ ପ୍ରଚେଷ୍ଟା ଆମର ଲାଗି ରହିଛି ପୁରା ଦୀର୍ଘ 5-6 ଦିନ ହେଲାଣି, ପୁରା ଲୋକମାନଙ୍କୁ ସଚେତନ କରିବାର, ଲୋକଙ୍କୁ ମାସ୍କ ପିନ୍ଧେଇବାର, ତାଙ୍କୁ ଆମର କୋଭିଡ ଗାଇଡଲାଇନ୍ସ ଆମେ ଯେଉଁଭଳି ଭାବରେ ବୁଝାଉଛୁ, ସଚେତନ କରାଉଛୁ, ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକାଉଛି। ଆମେ ଆଶା କରୁଛୁ ଆ ଦ୍ୱାରା ଆମେ କରୋନାକୁ ପ୍ରତିହତ କରିପାରିବା।
ମ୍ୟାଡ଼ାମ, କ'ଣ କହିବେ, ଯୋଉ ଭଳିଆରେ ଆପଣ ଥାନା ପାଖରେ ବକ୍ସି ବଜାର ଛକରେ ଆୱାରନେସ୍ 2 ଦିନ ତଳେ ନିଜେ ଡିସିପି କରିଥିଲେ, ଆଜି ଯୋଉ ଭଳିଆ ଆୱାରନେସ୍ ଚାଲିଛି କିଭଳି ଦେଖୁଛନ୍ତି ଆଗକୁ?
ନାଇଁ, ଲୋକଙ୍କ ଭିତରେ କିଛିଟା ସଚେତନତା ଆସିଲାଣି। ଲୋକମାନେ ମିଡ଼ିଆ ବା ଆମର ଯୋଉଟା ଅଛି ସୋସିଆଲ ମିଡ଼ିଆ ଏବଂ ଆମର ଇଲେକ୍ଟ୍ରୋନିକ ମିଡ଼ିଆ ଦ୍ୱାରା ସଚେତନ ମଧ୍ୟ ହେଉଛନ୍ତି। ଅଳ୍ପ କିଛି ଲୋକ ପିନ୍ଧୁନାହାନ୍ତି, ମାନୁନାହାନ୍ତି। ସେମାନଙ୍କୁ ଆଉ ଟିକେ ସଚେତନତା ଦରକାର ଅଛି, ଆବଶ୍ୟକତା ଅଛି। ଆଉ ପୋଲିସ ଏବଂ ସିଏମସି ସମସ୍ତେ ଆମେ ଲାଗିଛୁ ଯେ ଲୋକମାନେ କେମିତି ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଚ୍ଛା, ଅନ୍ୟ ଜଣେ ମାସ୍କ ପିନ୍ଧିନଥିଲେ, ତାଙ୍କ ତରଫରୁ ମାସ୍କ ପିନ୍ଧିଲା। ସାର୍, ମାସ୍କ ପିନ୍ଧି ନଥିଲେ, ଆପଣଙ୍କୁ ମାସ୍କ ଦିଆହେଲା, କ'ଣ ଆୱାରନେସ୍ ଦିଆହଉଛି ଆପଣଙ୍କୁ ସିଏମସି?
ନାଇଁ ସାର୍, ମୁଁ ଭୁଲିଗଲି, ଆସୁଥିଲି ନା ଜଷ୍ଟ।
କେତେ ନିହାତି ଜରୁରୀ ଏଇ ସମୟରେ ମାସ୍କ ପିନ୍ଧିବାଟା?
ଆଜ୍ଞା, ମୁଁ ଜାଣିଛି ସାର୍, ଟିକେ ଆସୁଥିଲି ରାସ୍ତାରେ ଭୁଲିଗଲି, ଜଳଖିଆ ପାଇଁ ଆସିଥିଲି ଜଷ୍ଟ।
ଯେଉଁମାନେ ମାସ୍କ ପିନ୍ଧିବେନି ତାଙ୍କ ପରେ 2 ଗୁଣା ଫାଇନ୍ ମଧ୍ୟ ଆଦାୟ କରି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ଯେହେତୁ ଲୋକମାନଙ୍କୁ ସଚେତନ କରିଛନ୍ତି, ମାସ୍କ ପିନ୍ଧିବା ଦ୍ୱାରା ହିଁ କରୋନାକୁ ଆମେ ଦ୍ୱିତୀୟବାର ଯେଉଁ କରୋନା ଆସୁଛି ତାକୁ ବାଜି ମାରିପାରିବା। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। ଏହି ପର୍ଯ୍ୟାୟରେ ପଶ୍ଚିମବଙ୍ଗର 44 ଆସନରେ ହେଉଛି ଭୋଟିଂ। ହାଉଡ଼ା, ଦକ୍ଷିଣ 24 ପ୍ରଗଣା, ହୁଗୁଳି, ଅଲିପୁରଦୁଆର ଏବଂ କୁଚବେହାର ଜିଲ୍ଲା ଅଧୀନରେ ଏସବୁ ଆସନ ଆସୁଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର 11ଟି, ହୁଗୁଳିର 10ଟି, ହାଉଡ଼ାର 9ଟି, କୁଚବେହାରର 9ଟି ଏବଂ ଅଲିପୁରଦୁଆର ଜିଲ୍ଲାର 5ଟି ବିଧାନସଭା ଆସନରେ ହେଉଛି ଭୋଟିଂ। ଚତୁର୍ଥ ପର୍ଯ୍ୟାୟରେ 373 ଜଣ ପ୍ରାର୍ଥୀ ଥିବାବେଳେ ପ୍ରାୟ 1 କୋଟି 15 ଲକ୍ଷ ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 15,940 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏ ଚାଲିବ ଭୋଟିଂ। ଏହି ପର୍ଯ୍ୟାୟରେ ଫୋକସ୍ ସିଟ୍ ହେଉଛି ସିଙ୍ଗୁର ଓ ଯାଦବପୁର। ମଧ୍ୟାହ୍ନ 12ଟା ସୁଦ୍ଧା 33.98% ଭୋଟ ହୋଇଛି। ସେହିପରି ବିଜେପି ପ୍ରାର୍ଥୀ ଲକେଟ୍ ଚାଟାର୍ଜୀଙ୍କ ଗାଡ଼ି ଉପରେ ହୋଇଛି ଆକ୍ରମଣ। ହୁଗୁଳିରେ ହୋଇଛି ଏହି ଆକ୍ରମଣ। ପ୍ରାର୍ଥୀ ନିଜ ସହଯୋଗୀଙ୍କ ସହ ଏକ ବୁଥ୍ ଅଭିମୁଖେ ଯାଉଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଗାଡ଼ି ଉପରକୁ ପଥର ମାଡ଼ ସହ ଏଥିରେ ଲକେଟଙ୍କର କାର ସମେତ ଅନ୍ୟ କେତେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଗାଡ଼ିର କାଚ ମଧ୍ୟ ଭାଙ୍ଗି ଯାଇଛି। କେତେକ ଗଣମାଧ୍ୟମ ଟିମ୍କୁ ମଧ୍ୟ ଆକ୍ରମଣ ହୋଇଛି। ଏହା ମଧ୍ୟରେ ରହିଛି ନ୍ୟୁଜ୍ 18ର ଟିମ୍। ନ୍ୟୁଜ୍ 18ର କାର ଉପରେ ଆକ୍ରମଣ ହୋଇଛି। ଏଥିରେ କାରର କାଚ ଭାଙ୍ଗି ଯାଇଛି।
देखिए, 66 नंबर बूथ है मंडल में बहुत सारा महिला छप्पा मार रहा था। मैंने पूछा, उनको हाथों हाथों में पकड़ लिया था। उन्होंने बोला कि हम इधर, मैं आप वोटर है, आप वोट दिया है? नहीं, मैं इधर का वोटर नहीं। तो क्यों है इधर? मैंने उसका कार्ड देखा, कोविड मैनेजमेंट झूठ कार्ड। कोविड मैनेजमेंट का कोई ऐसा नहीं है, नियम नहीं है जो ईवीएम के पास जाके किसी को बोलेंगे कि टीएमसी दबाओ। मैंने पकड़ लिया है, टीएमसी कैमरा में उसका छवि दिखा दिया है, उसका कार्ड भी दिखा दिया है। इधर सब लोग मुझे घेर लिया है, मीडिया लोग को घेर लिया है, गाड़ी तो तोड़ दिया, मुझे मारने का कोशिश किया, ईंट भी छुड़ा, ईंट भी छुड़ा।
দিদি, কি হয়েছিল আপনি যদি একবার বলেন।
मैम, आपने ईसी पे कंप्लेन किया है? Ma'am, have you raised this with the Election Commission?
हाँ, कंप्लेन किया, कंप्लेन किया है, कंप्लेन किया है।
Ma'am, police वहां पे मौजूद था।
দেখুন, আমরা দেখছিলাম 66 6, पुलिस कुछ भी नहीं किया, पुलिस लोग कुछ भी नहीं किया, सब पुलिस को मालूम है, क्योंकि इतना सामने इतना ज्यादा लोग क्यों होगा, 100 मीटर तो नहीं है, इतना सामने बूथ के गेट के सामने इतना ज्यादा मुस्लिम लोग घेर लिया है कि अंदर में छप्पा वोट हो रहा है, बाहर में सब लोग खड़े हुए हैं, लॉकेट दी आएगा उसको मालूम नहीं है।
ସେହିପରି କୁଚବିହାରରେ ମଧ୍ୟ ଭୋଟିଂ ବେଳେ ଦେଖିବାକୁ ମିଳିଛି ହିଂସା। ସେଠାରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ଟିଏମସି କର୍ମୀ। ସୁନ୍ଦରଗଡ଼ ଜିଲ୍ଲାର 40ଟି ସରକାରୀ ହାଇସ୍କୁଲର ହେବ ରୂପାନ୍ତରଣ। ରାଜ୍ୟ ସରକାରଙ୍କ 5ଟି ଅଭିଯାନ ଅଧୀନରେ ଏହି ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 5ଟି ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ଜରିଆରେ ପୁରା କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କ ସହିତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ସେହିପରି 17ଟି ବ୍ଲକରେ ବିଡିଓଙ୍କ ସହ 5ଟି ସଚିବଙ୍କ ସହ ଆଲୋଚନା କରିଛନ୍ତି। ବ୍ଲକ ସ୍ତରୀୟ ଅଧିକାରୀ, ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍କୁଲ ପରିଚାଳନା ସମିତିର ସଦସ୍ୟମାନେ ଏହି ଭିସିରେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲଡୁଙ୍ଗୁରୀ ଜଙ୍ଗଲ ପାହାଡ଼ରୁ ନରକଙ୍କାଳ ଉଦ୍ଧାର ହେବା ଘଟଣା। କାହାର ଏହି ନରକଙ୍କାଳ ସେ ନେଇ ଜାରି ରହିଛି ତଦନ୍ତ। ଗତକାଲି ଗୁଡଭେଲା ବ୍ଲକ କେନସିଙ୍ଗା ଗାଁ ବେଲଡୁଙ୍ଗୁରୀ ଜଙ୍ଗଲରେ ଏକ ପାହାଡ଼ରୁ ମିଳିଥିଲା ଏହି ନରକଙ୍କାଳ। ସବୁଜ ରଙ୍ଗର ପ୍ୟାଣ୍ଟ ଓ ସାର୍ଟରୁ ନରକଙ୍କାଳଟି ଜଣେ ନାବାଳକର ହୋଇଥିବା ଅନୁମାନ କରାଯାଉଛି। ତୁଷୁରା ଥାନା ଅଧିକାରୀ ଓ ବଲାଙ୍ଗୀର ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଶଙ୍କା କରାଯାଉଛି ଉଦ୍ଧାର ନରକଙ୍କାଳଟି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନାଗୁଲ ଗାଁର ଜଣେ ନାବାଳକର। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି କନେସିଙ୍ଗା ଗାଁର କିଛି କାଠୁରିଆ ନରକଙ୍କାଳକୁ ଦେଖି ତୁଷୁରା ପୋଲିସକୁ ଖବର ଦେଇଥିଲେ। ଉଦ୍ଧାର କଙ୍କାଳଟି ଗତ 6 ମାସ ତଳରେ ନିଖୋଜ ଥିବା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନାଗୁଲ ଗାଁର ଗୁଣନିଧି ମହାକୁଡ଼ଙ୍କ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସ ପକ୍ଷରୁ ଜାରି ରହିଛି ତଦନ୍ତ। ଦିନକୁ ଦିନ ଏମାର ମଠ ଉପରୁ ଖୋଲୁଛି ରହସ୍ୟ। ଅତୀତରେ ବେଶ୍ ସମୃଦ୍ଧ ଥିବା ଏମାର ମଠରୁ ପୁଣି ବାହାରିଛି ବିପୁଳ ସମ୍ପତ୍ତି। ଏବେ ଚାଲିଥିବା ଏମାର ମଠର ହସ୍ତାନ୍ତର ପ୍ରକ୍ରିୟାରେ ବହୁ ସମ୍ପତ୍ତି ଠାବ ହୋଇଛି। ମଠର ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ପ୍ରମାଣ ମିଳିଛି। ସେହିପରି ଗୋଟିଏ କୋଠରୀରୁ 20ଟି କଳଙ୍କି ଲଗା ଖଣ୍ଡା ମିଳିଥିବା ବେଳେ ସିନ୍ଦୁକରୁ ମିଳିଛି ଠାକୁରଙ୍କର ବହୁ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର। ସିନ୍ଦୁକର ତାଲା ଭାଙ୍ଗିବା ପରେ ସେଥିରୁ ମିଳିଛି 2ଟି ରୂପା ଗଛ, ଯାହାର ଓଜନ ପ୍ରାୟ 15 କିଲୋଗ୍ରାମରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏହି କାରୁକାର୍ଯ୍ୟ ପୂର୍ଣ୍ଣ ରୂପା ଗଛର ଉଚ୍ଚତା ପ୍ରାୟ 2 ଫୁଟରୁ ଅଧିକ ହେବ। ସେହିଭଳି ଅନେକ ରୂପାର ଢାଳ, ତାଟିଆ, ଗିନା ସହ ରାମାନୁଜ ଦେବଙ୍କର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ଜଣାପଡ଼ିଛି। ତେବେ ଆଜି ମଧ୍ୟ ମଠର ପରିଚାଳନା ହସ୍ତାନ୍ତର ପ୍ରକ୍ରିୟା ଜାରି ରହିବ। ମଠ ମଧ୍ୟରେ ଅନେକ କୋଠରୀ ରହିଥିଲେ ମଧ୍ୟ ମହନ୍ତ ମହାରାଜଙ୍କ ଅସହଯୋଗ ଯୋଗୁଁ ଏହି ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏବେ ସୁଦ୍ଧା ତାଲା ଭାଙ୍ଗି 3ଟି କୋଠରୀକୁ ଯାଞ୍ଚ କରାଯାଇଛି। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ଓ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ରାଜଧାନୀରେ ମାତିଲେ ବୋଲେରୋ ଲୁଟେରା। ପୁଣି 2ଟି ବୋଲେରୋ ଚୋରି କରିଛନ୍ତି ଦୁର୍ବୃତ୍ତ। ଖଣ୍ଡଗିରି ଅଞ୍ଚଳରୁ ରାତି ଅଧିଆ 2ଟି ବୋଲେରୋ ଚୋରି କରିଛନ୍ତି ଦୁର୍ବୃତ୍ତ। ସାମ୍ନାକୁ ଆସିଛି ଚୋରି ସମୟର ସିସିଟିଭି ଫୁଟେଜ। ଏହାକୁ ଆଧାର କରି ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି ରହିଛି। ଗତ 10 ଦିନରେ ରାଜଧାନୀରେ ଚୋରି ହେଲାଣି ପାଖାପାଖି 8ଟି ବୋଲେରୋ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ମାତିଲେ ହାତୀ। ବିଭିନ୍ନ ଗାଁରେ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ବିନିକାର ମଣିଗାଁ, ଝରାପଡ଼ା, ସିନ୍ଦୁରପୁର ଗାଁରେ ଧାନ ବିଲରେ ପଶି ଫସଲ ନଷ୍ଟ କରିଛନ୍ତି ହାତୀ। ସ୍ଥାନୀୟ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ପ୍ରୟାସ ଚାଲିଥିଲେ ବି କୌଣସି ସଫଳତା ମିଳିନାହିଁ। ଉଲୁଣ୍ଡା ବ୍ଲକ ପାଖରେ ସିଂହାସନ ଜଙ୍ଗଲ ଥିବାରୁ ମହାନଦୀ ପାର ହୋଇ ହାତୀ ଆସୁଥିବା ଲକ୍ଷ୍ୟ କରାଯାଉଛି। ଗତ 4 ଦିନ ହେବ ଏହି ଅଞ୍ଚଳରେ ବାରମ୍ବାର ହାତୀ ଫସଲ ଆସି ନଷ୍ଟ କରୁଥିବା ଅଭିଯୋଗ ହୋଇଛି।
15 ଫୁଟ ଗାତରେ ପଡ଼ିଲା ହାତୀ ଛୁଆ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଦେଉଳି ରେଞ୍ଜ ବିଶୁଶୋଳ ଗାଁରେ। ଗତକାଲି ରାତିରେ ମା ହାତୀ ସହ ଯାଉଥିବା ବେଳେ ହାତୀ ଛୁଆଟି ଗାତରେ ପଡ଼ିଯାଇଥିଲା। ଗଭୀର ଥିବାରୁ ବାହାରକୁ ବାହାରି ନପାରି ଚିତ୍କାର କରିଥିଲା ହାତୀ ଛୁଆଟି। ଆଜି ଗାଁ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଅସଫଳ ହେବାରୁ ଶେଷରେ ଜେସିବି ମେସିନ୍ ଦ୍ୱାରା ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲାର ଖଲିକୋଟ ରେଞ୍ଜ ଅଧୀନସ୍ଥ ବେଗୁନିଆପଡ଼ା ଅନ୍ତର୍ଗତ ଗୁରୁଝରୀ ଗାଁରୁ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଗାଁର ବାୟା ମୁଦୁଲିଙ୍କ କୁମ୍ଭାରଶାଳରେ ଏକ ଅହିରାଜ ସାପ ପଶିଯାଇଥିଲା। ରାତି 9ଟା ବେଳେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସ୍ୱପ୍ନାଲୋକ ମିଶ୍ର ଏବଂ ମିହିର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି 9 ଫୁଟ ଲମ୍ବର ଅହିରାଜ ସାପଟିକୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି।